ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ଇତି ସ୍ମୃତି ଆପଣମାନଙ୍କୁ ସ୍ୱାଗତ କରୁଛି। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିବା ମୁଖ୍ୟାଂଶ ଗୁଡ଼ିକ। ଜୈବିକ କୃଷି ବିଷୟରେ ଏକ ବିଶେଷ ପ୍ରସ୍ତୁତି ଶେଷ ଭାଗ। ଆଦର୍ଶ ଗୁହାଳ କରି ସୁନାମ ଅର୍ଜନ କରିଛନ୍ତି ମାନସ ରଞ୍ଜନ ଜେନା। ଜୈବିକ କୃଷି ପ୍ରଣାଳୀ ମୁଖ୍ୟତଃ ଫସଲ, ସବୁଜ ଖତ, ଜମିରେ ବାକି ରହିଯାଇଥିବା ପୁରୁଣା ଫସଲ ଅବଶେଷ ଏବଂ ରୋଗପୋକ ନିୟନ୍ତ୍ରଣ ଉପରେ ନିର୍ଭର କରେ, ଯାହାକି ମାଟିର ଉତ୍ପାଦକତାକୁ ସନ୍ତୁଳିତ ରଖେ। ଜୈବିକ କୃଷି ଯୋଗୁଁ ଜମିର ଉର୍ବର ଶକ୍ତି ବଢ଼ିବା ସହିତ ପରିବେଶର ସୁରକ୍ଷା ସହ ଜଳ ଉତ୍ସ ନିର୍ମଳ ତଥା ନିରାପଦ ରୁହେ। ଆଜି ଆସନ୍ତୁ ଜାଣିବା ଜୈବିକ କୃଷିର ଶେଷ ଭାଗ।
ତେବେ ବର୍ତ୍ତମାନ ଆମେ ଦେଖିବା, ଯେହେତୁ ଆମେ ରାସାୟନିକ ସାର, ରାସାୟନିକ ଔଷଧ ପ୍ରୟୋଗ କରୁନେ, ତା ବଦଳରେ ଆମେ କେଉଁ କ'ଣ କ'ଣ ସବୁ ଜୈବିକ ଖାଦ୍ୟ ଦେବା, କ'ଣ କ'ଣ ଜୈବିକ ଔଷଧ ଦେବା। ପ୍ରଥମେ ଆମେ ଆଲୋଚନା କରିବା ଜୈବିକ ଖାଦ୍ୟ। ସେଥିରେ ଆସୁଛି ଆମର ଯେଉଁ ଗୋବର ଖତ ବା କମ୍ପୋଷ୍ଟ ବା FYM, farm yard manure। ଆମର ଯେଉଁ ଗାଈ ଗୁହାଳରୁ ବାହାରୁଛି ଗୋବର, ଗୋମୂତ୍ର, ତାର ଯେଉଁ ବେଡ଼ିଂ ମ୍ୟାଟେରିଆଲ, ଯେଉଁ ନଡ଼ା, ଏସବୁକୁ ଆମେ ଗୋଟେ ଜାଗାରେ କମ୍ପୋଷ୍ଟ କରିକି ଯଦି ଆମେ ସେଇଟା ବିଲରେ ଆପ୍ଲାଏ କରିବା, ତାହେଲେ ଆମର ଗୋଟେ ଟନ୍ FYM ପିଛା 5ରୁ 6 କେଜି ଯବକ୍ଷାରଜାନ, 1.5ରୁ 2 କେଜି ଫସଫରସ୍, 5ରୁ 6 କେଜି ପଟାସ ଜମିକୁ ମିଳିପାରିବ। ତାପରେ ଆସୁଛି ଆମର ଜିଆ ଖତ। ମନେ ରଖନ୍ତୁ, ଯେତିକି ଆମର ଜୈବିକ ଖାଦ୍ୟ ଅଛି ତନ୍ମଧ୍ୟରୁ ଜିଆ ଖାଦ୍ୟ ହେଉଛି ସର୍ବୋତ୍କୃଷ୍ଟ। ଗୋଟେ ଟନ୍ ଜିଆ ଖତ ପିଛା 25ରୁ 30 କେଜି ଯବକ୍ଷାରଜାନ ପାଉଛନ୍ତି, 15ରୁ 20 କେଜି ଫସଫରସ୍ ପାଉଛନ୍ତି, 15ରୁ 20 କେଜି ପଟାସ ପାଉଛନ୍ତି। ସେଥିଲାଗି ଜିଆ ଖତ ହେଲା ସବୁ ଆମର ଜୈବିକ ଖାଦ୍ୟ ମଧ୍ୟରୁ ସର୍ବୋତ୍କୃଷ୍ଟ। ଏହାର ପ୍ରସ୍ତୁତ ପ୍ରଣାଳୀ ମଧ୍ୟ ବହୁତ ସହଜ। ମୁଖ୍ୟତଃ ତିନୋଟି ପ୍ରଣାଳୀରେ ଜିଆ ଖତ ପ୍ରସ୍ତୁତ କରାଯାଏ। ଗୋଟିଏ ହେଉଛି ଅପର ପିଟ୍ ମେଥଡ଼, ଅନ୍ୟଟିଏ ହେଉଛି ଡିପ୍ ପିଟ୍ ମେଥଡ଼, ଆଉ ଗୋଟେ ହେଉଛି ୱିଣ୍ଡ୍ରୋ ମେଥଡ଼। ଏତିକି ମନେ ରଖନ୍ତୁ, ୟା ପାଇଁ ଆମକୁ ତିନୋଟି ପ୍ରଜାତିର ଜିଆ ଆମେ ବ୍ୟବହାର କରୁଛୁ। ଗୋଟିଏ ହେଲା ଇସେନିଆ ଫଇଟିଡା, ଯାହାକୁ ଆମେ କହୁଛେ ରେଡ୍ ୱାର୍ମ ବା ଟାଇଗର ୱାର୍ମ, ଏଇଟା ହେଲା ଅଷ୍ଟ୍ରେଲିଆନ ବ୍ରିଡ୍। ତାପରେ ଆସୁଛି ଆମର ୟୁଡ୍ରିଲସ୍ ୟୁଜେନିଆ, ଏଇଟା ହେଉଛି ଆମର ଆଫ୍ରିକାନ ବ୍ରିଡ୍। ଆଉ ଗୋଟେ ଆସୁଛି ଆମର ପେରିଓନିକ୍ସ ଏକ୍ସକାଭାଟସ୍, ଏଇଟା ହେଲା ଆମର ଇଣ୍ଡିଆନ ବ୍ରିଡ୍। ଏଇ ତିନୋଟି ପ୍ରଜାତି ମଧ୍ୟରୁ ଇସେନିଆ ଫଇଟିଡା ବା ଯେଉଁଟା ଆମେ ରେଡ୍ ୱାର୍ମ କହୁଛେ, ସେଇଟା ସବୁଠୁ ଭଲ କାମ କରିଥାଏ। ସେଥିଲାଗି ଚାଷୀମାନଙ୍କୁ ଅନୁରୋଧ, ସେମାନେ ସେଇ ଇସେନିଆ ଫଇଟିଡା ପ୍ରଜାତିର ଜିଆ ବ୍ୟବହାର କରି ଜିଆ ଖତ ପ୍ରସ୍ତୁତ କରନ୍ତୁ। ତାପରେ ଆସୁଛି ଆମର ସବୁଜ ସାର। ସବୁଜ ସାରରେ ଆସୁଛି ଆମର ଧଣିଚା, ଛଣି, ଆମର ଝୁଡ଼ଙ୍ଗ, ମୁଗ। ଏସବୁକୁ ଆମେ ମୁଖ୍ୟ ଫସଲର 2 ମାସ ପୂର୍ବରୁ ଜମିରେ ଯଦି ଆମେ ବୁଣିଦେବା, ତାର ଫ୍ଲାୱାରିଂ ଷ୍ଟେଜ୍ ମାନେ ଯେଉଁଟା ଆମ 7 ସପ୍ତାହରୁ 8 ସପ୍ତାହ ପରେ ଯଦି ସେଟାକୁ ଆମେ ଭଲ ଭାବେ ଚାଷ କରି ମାଟିରେ ମିଶାଇ ଦେଲେ, ତାହେଲେ ସିଏ ମଧ୍ୟ ଯେଉଁ 8ରୁ 25 ଟନ୍ ବାୟୋମାସ୍ ପ୍ରଡକ୍ସନ୍ ହେବ, ସେ ଯେଉଁ ମାଟିରେ ମିଶିଲେ ଆମକୁ 60ରୁ 90 କେଜି ଯବକ୍ଷାରଜାନ ଆମ ଜମିକୁ ଯୋଗାଏ ସେ। ଆଉ ୟା ପାଇଁ ଖର୍ଚ୍ଚ ମଧ୍ୟ ଆପଣଙ୍କର ବହୁତ କମ୍, କିଛି ପରିଶ୍ରମ ବେଶୀ ହେଲାନି, ଖର୍ଚ୍ଚ ବି କମ୍, ସେ ଦ୍ୱାରା ହେଇପାରିଲା। ତାପରେ ଆସୁଛି ଆମର ବିଭିନ୍ନ ଅଏଲ୍ କେକ୍ ଯେଉଁ ରହୁଛି, ଧରିନିଅନ୍ତୁ ଆମର ବାଦାମ କେକ୍, ଲିନସିଡ୍ କେକ୍, ନିମ କେକ୍, ଆମର କରଞ୍ଜ କେକ୍, ଏସବୁ ମଧ୍ୟ ଜୈବିକ ଖାଦ୍ୟ ରୂପେ ଆମେ ବ୍ୟବହାର କରିପାରିବା। ତାପରେ ଆସୁଛି ଆମର ବାୟୋ ଫର୍ଟିଲାଇଜର, ଯେମିତିକି ଆମର ଅଛି ରାଇଜୋବିୟମ୍, ଆଜୋଟୋବ୍ୟାକ୍ଟର, ଆଜୋସ୍ପିରିଲମ୍, ଫସ୍ଫୋବ୍ୟାକ୍ଟର। ଏସବୁକୁ ମଧ୍ୟ ଆମେ ଯଦି ସିଡ୍ ଟ୍ରିଟମେଣ୍ଟ ବା ଆମର ବିହନ ବିଶୋଧନ ଏବଂ ମୁଖ୍ୟ ଜମିରେ ଆମେ ଯଦି ପ୍ରୟୋଗ କରିବା, ତାହେଲେ ମଧ୍ୟ ଅମଳ ବୃଦ୍ଧି ପାଇଥାଏ। କ'ଣ କରିବେ ନା, ଆପଣ 1 କେଜି ଏଇ ଆମର ଯେଉଁ ବାୟୋ ଫର୍ଟିଲାଇଜରକୁ 1 ଲିଟର ପାଣି ଏବଂ କିଛି ମାତ୍ରାରେ ଗୁଡ଼ ଏସବୁ ମିଶାଇ ଗୋଟେ ମଣ୍ଡ ପ୍ରସ୍ତୁତ କରିବେ। ଆଉ ଆମର ବିହନ ବୁଣିବା ପୂର୍ବରୁ ସେ ବିହନ ଗୁଡ଼ାକୁ ୟା ଦ୍ୱାରା ବିଶୋଧନ କରିବେ। ସେଟାକୁ ତାପରେ ଅଧଘଣ୍ଟା ଛାଇରେ ଶୁଖେଇ ତାପରେ ଆପଣ ଯଦି ଜମିରେ ବୁଣିବେ, ତାହେଲେ ଆପଣଙ୍କର ଇଲ୍ଡ ନିହାତି ଆପଣଙ୍କର ଅଧିକା ହେବ। ଇଏ ଗଲା ଆପଣଙ୍କର ବାୟୋ ଫର୍ଟିଲାଇଜର। ତାପରେ ଆସୁଛି ଆମର ବିଭିନ୍ନ ଲିକ୍ୱିଡ଼ ଅର୍ଗାନିକ୍ ଫର୍ଟିଲାଇଜର, ତରଳ ଜୈବିକ ଖାଦ୍ୟ।
ସେ ଭିତରେ ଆସୁଛି ଆମର ଜୀବାମୃତ, ବୀଜାମୃତ, ୱେଷ୍ଟ ଡିକମ୍ପୋଜର ସଲ୍ୟୁସନ୍। କିନ୍ତୁ ଏସବୁ ମଧ୍ୟ ବହୁତ କମ୍ ଖର୍ଚ୍ଚରେ ଆପଣ ପ୍ରସ୍ତୁତ କରିପାରିବେ, ନିଜ ନିଜ ଘରେ ପ୍ରସ୍ତୁତ କରିପାରିବେ। ଇଏ ତ ଗଲା ଆପଣଙ୍କର ଜୈବିକ ଖାଦ୍ୟ କଥା। ତାପରେ ଆସୁଛି ଆମର ଜୈବିକ ଔଷଧ। ପ୍ରଥମେ ଆଲୋଚନା କରିବା ପୋକ ବିଷୟରେ। ଫସଲରେ ମୁଖ୍ୟତଃ ଦୁଇ ପ୍ରକାରର ଆମର ପୋକ ଦେଖାଯାଇଥାଏ। ଗୋଟିଏ ହେଲା ଆମର ଶୋଷକ କୀଟ ବା ସକିଂ ପେଷ୍ଟ, ଆଉ ଗୋଟିଏ ହେଲା ଆମର କର୍ତ୍ତକ କୀଟ ବା ବୋରର୍ସ ବା କଟିଂ, ଯେଉଁଟା ଆମେ କରୁଛୁ କଟିଂ ପେଷ୍ଟ। ତ ଶୋଷକ କୀଟ ପାଇଁ ଆମର ଅଛି ନିମାସ୍ତ୍ର। ଯଦି ଆପଣ ପ୍ରସ୍ତୁତ କରି ପ୍ରୟୋଗ କରିବେ, ତାହେଲେ ସେ ଆପଣଙ୍କର ସହଜରେ ଦମନ ହୋଇପାରିବ। ଆମର ଯେଉଁ କର୍ତ୍ତକ କୀଟ ଅଛି ବା ବୋରର୍ସ, ତା ପାଇଁ ଆପଣ ବ୍ରହ୍ମାସ୍ତ୍ର ଏବଂ ଅଗ୍ନିଅସ୍ତ୍ର ପ୍ରସ୍ତୁତ କରି ଯଦି ପ୍ରୟୋଗ କରିପାରିବେ, ତାହେଲେ ସେ ଆପଣଙ୍କର ଫସଲକୁ ସୁରକ୍ଷା ଦେଇପାରିବ। ଏହା ଛଡ଼ା ଦଶପନି ନାମକ ଏକ ଜୈବିକ ଔଷଧ ଆସୁଛି, ନିଜେ ପ୍ରସ୍ତୁତ କରିବେ। ଦଶପନି ଯେମିତି ଆପଣ ନାଁ କହୁଛି ଆପଣଙ୍କୁ, 10ଟି ପତ୍ରକୁ ନେଇକି ତା ସହିତ ଆପଣ ଗୋମୂତ୍ର, ଗୋବର, ଅଦା ପେଷ୍ଟ, ରସୁଣ ପେଷ୍ଟ, ଆମର ଗାର୍ଲିକ୍ ପେଷ୍ଟ, ଚିଲି, ଏସବୁ ଆପଣ ଏସବୁ ମିଶାଇକି ଆପଣ ଏଇ ସଲ୍ୟୁସନ୍ଟି ପ୍ରସ୍ତୁତ କରିପାରିବେ ଏବଂ ଏହା ପ୍ରୟୋଗ କରିବା ଦ୍ୱାରା ଆପଣଙ୍କ ଫସଲ ସୁରକ୍ଷା ହୋଇପାରିବ। ତାପରେ ଯଦି ରୋଗ କଥା ଆମେ ଆଲୋଚନା କରିବା, ତାହେଲେ ରୋଗକୁ ଦମନ କରିବା ପାଇଁ ଆମର ରହୁଛି ଟ୍ରାଇକୋଡର୍ମା ଭିରିଡି ନାମକ ଏକ ପାଉଡ଼ର ଆସୁଛି, ବ୍ୟୁଭେରିଆ ବେସିଆନା, ଆଉ ଆମର ମେଟାରାଇଜମ୍ ଆନିସୋପ୍ଲିଆ। ଏଇ ଦ୍ୱାରା ଯଦି ଆମେ ବିହନ ବିଶୋଧନ କରିବା କିମ୍ବା ଆପଣଙ୍କର ମୁଖ୍ୟ ଜମିରେ ଯଦି ୟାକୁ ପ୍ରୟୋଗ କରିବା, ତାହେଲେ ଆପଣଙ୍କ ରୋଗ ବହୁତ ମାତ୍ରାରେ ଦମନ ହୋଇପାରିବ। ଏହିଭଳି ରାସାୟନିକ ସାର ଏବଂ ଔଷଧ ପରିବର୍ତ୍ତେ ଜୈବିକ ଖାଦ୍ୟ ଏବଂ ଜୈବିକ ଔଷଧ ଘରେ ଘରେ ସ୍ୱଳ୍ପ ଖର୍ଚ୍ଚରେ ପ୍ରସ୍ତୁତ କରି ଆମେ ଲାଭବାନ ହୋଇପାରିବା। ଜୈବିକ ଫସଲର ଆୟ ସମ୍ପର୍କରେ ଗୋଟିଏ ଜିନିଷ ମୁଁ ଆପଣଙ୍କୁ କହି ରଖେ ଯେ ଆପଣ ଯେତେବେଳେ ରାସାୟନିକ ସାର ଏବଂ ରାସାୟନିକ ଔଷଧ ପ୍ରୟୋଗ କରୁଛନ୍ତି, ତାପରେ ଆପଣ କନଭର୍ଟ ହେବେ ଜୈବିକ ଖାଦ୍ୟ ଏବଂ ଔଷଧକୁ, ତାହେଲେ ଆପଣଙ୍କର ଆୟଟା କିଛି ମାତ୍ରାରେ ନିହାତି କମିବ। କାହିଁକିନା ଆପଣ କେମିକାଲରୁ ଅର୍ଗାନିକ୍ ହେବା ପାଇଁ ତାର କନଭର୍ସନ୍ ପିରିୟଡ଼ ହେଲା 3 ବର୍ଷ। ତ ସେଇ 3 ବର୍ଷ ଆପଣଙ୍କୁ ବେଶୀ ଆପଣଙ୍କର ଫରକ ପଡ଼ିବନି, 10% କମ୍ ଆପଣଙ୍କର ଅମଳ କମିବ। ତ ସେତିକି ଯଦି 3 ବର୍ଷ ଆପଣ ଧୈର୍ଯ୍ୟ ଧରିବେ, ତାପରେ ଦେଖିବେ 3 ବର୍ଷ ପରେ ଆପଣଙ୍କର ଅମଳ ଆପଣ ଟ୍ରାଡ଼ିସନାଲ୍ ଫାର୍ମିଂ ଯେତିକି ଆସୁଛି ସେତିକି କିମ୍ବା ତାଠୁ ଅଧିକା ବି ଆସିବ।
ବିରତି ପରେ ଆପଣମାନଙ୍କୁ ପୁଣି ଥରେ ଯୋଜନା ମାଧ୍ୟମରେ ଭୂମିହୀନ ନାମମାତ୍ର ଚାଷୀ ଓ କ୍ଷୁଦ୍ର ଚାଷୀମାନଙ୍କୁ ଗୋପାଳନ କରିବା ପାଇଁ ମଧ୍ୟ ଉତ୍ସାହିତ କରାଯାଉଛି। ତେଣୁ ଛୋଟ ଚାଷୀ, ଦିନ ମଜୁରିଆ ଓ ମଧ୍ୟବିତ୍ତ ଚାଷୀମାନେ ମଧ୍ୟ ଗୋପାଳନକୁ ଏକ ସହଯୋଗୀ ଧନ୍ଦା ରୂପେ ଗ୍ରହଣ କରିପାରିବେ। ଆଜିର ଅଧ୍ୟାୟରେ ଦେଖିପାରିବା ଏହିପରି ଜଣେ ଚାଷୀ, ଗଞ୍ଜାମ ଜିଲ୍ଲାର କୁକୁଡ଼ାଖଣ୍ଡି ବ୍ଲକର ସୁକୁଣ୍ଡା ଗାଁର ଗୋପାଳକ ମାନସ ରଞ୍ଜନ ଜେନା। ସେ 2012 ମସିହାରୁ ଗୋପାଳନ କରିଆସୁଛନ୍ତି। ମାନସ ରଞ୍ଜନ ଜେନା ଏକ ଆଦର୍ଶ ଗୁହାଳ କରି ସେ ବେଶ୍ ସୁନାମ ଅର୍ଜନ କରିଛନ୍ତି। ଏହି ଆଦର୍ଶ ଗୁହାଳ ବିଷୟରେ ମାନସ ରଞ୍ଜନ ଜେନା କ'ଣ କହିଛନ୍ତି, ଆସନ୍ତୁ ଶୁଣିବା।
ଆମର କୁକୁଡ଼ାଖଣ୍ଡି ଏରିଆର ସୁକୁଣ୍ଡା ଗ୍ରାମର ମାନସ ରଞ୍ଜନ ଜେନା ଜଣେ ସଫଳ ଚାଷୀ। ସେ ଗୋପାଳନ 2012 ମସିହାରୁ କରି ଆସୁଅଛନ୍ତି। ତାଙ୍କୁ ଏବେ ବର୍ତ୍ତମାନ ଆମର MGNREGSରେ ଆଦର୍ଶ ଗୁହାଳ ପାଇଁ ସହାୟତା ଦିଆଯାଇଛି ଏବଂ ସେ ମଧ୍ୟ ଗତ ବର୍ଷ ଡେୟାରୀ ଏଣ୍ଟରପ୍ରିନିୟର୍ସ ଡେଭଲପମେଣ୍ଟ ସ୍କିମ୍ରେ 4ଟି ଗାଈ ପାଇଁ 2,80,000 ତାଙ୍କୁ ଋଣ ସହାୟତା ଯୋଗାଇ ଦିଆଯାଇଛି, ଯେଉଁଥିରେ ଆମର 70,000 ଟଙ୍କା ତାଙ୍କୁ ସବସିଡ଼ି ମିଳିଛି। ଏବଂ ସେ ମଧ୍ୟ NMPS ଯୋଜନାରେ ନ୍ୟାସନାଲ୍ ମିଶନ ଫର୍ ପ୍ରୋଟିନ୍ ସପ୍ଲିମେଣ୍ଟେସନରେ ଛେଳି 50ଟି ମାଇ ଛେଳି, 2ଟି ଅଣ୍ଡିରା ଛେଳି, ସେଥିରେ ତାଙ୍କୁ 52,000 ଟଙ୍କା ସହାୟତା ଦିଆଯାଇଛି କିସ୍ତି ଅନୁସାରେ। ଏବଂ ସେ ସମସ୍ତ ଗାଈର ଟୀକାକରଣ, କୃମି ଔଷଧ ଏବଂ କୌଣସି ରୋଗ ହେଲେ ସଙ୍ଗେ ସଙ୍ଗେ ତାଙ୍କୁ ଚିକିତ୍ସା ଯୋଗାଇ ଦିଆଯାଏ। ଆମର କୁକୁଡ଼ାଖଣ୍ଡି ବ୍ଲକ ହେଡ଼କ୍ୱାର୍ଟର ଭିଡ଼ିରୁ ଆସି ଆମେ ମଧ୍ୟ ଆସନ୍ତି। ଏଇ ଫାର୍ମ ଗୁଡ଼ିକ କିପରି ଭଲରେ ସୁରୁଖୁରୁରେ ଚାଲିବ ଏବଂ ତାଙ୍କର କିପରି ଉନ୍ନତି ହେବ, ସେ ଆମେ ସଦାସର୍ବଦା କାମନା କରୁଛୁ।
ମୁଁ ଗୋଟେ ଗୋପାଳନ ଆଜକୁ ପ୍ରାୟ 8-10 ବର୍ଷ ହେଲା ଗୋପାଳନ କରିଛି। ଛୋଟିଆ ଦେଶୀ ଗାଈ 2-3ଟା ରଖିକି କରିଥିଲି। ଦେଶୀ ଗାଈ ରଖିବା ଦ୍ୱାରା ମୁଁ ସେଥିରୁ କିଛି ଭଲ ଲାଭ ପାଇପାରିଲିନି। ତେଣୁକରି ଭାବିଲି ପ୍ରାଣୀ ବିଭାଗ ସମ୍ପର୍କ କରି 2ଟି ଜର୍ସି ଗାଈ, କ୍ରସବ୍ରିଡ୍ ଗାଈ ଆଣିବା ପାଇଁ ଚେଷ୍ଟା କଲି ଏବଂ 2ଟି ଗାଈ ବି ଆଣିଲି। ସେ ଗାଈ ଆଣି ସେ ଗାଈ ଦ୍ୱାରା କ୍ଷୀର ବିକି ଆଉ ଓମଫେଡ଼କୁ ବି କ୍ଷୀର ଦେଇ ମୁଁ ଆସ୍ତେ ଆସ୍ତେ ଗାଈ ବଢ଼େଇଲି। ଆଉ ସେଇ ଗାଈ ବଢ଼େଇକିରି ବର୍ତ୍ତମାନ ମୁଁ ମୋ ପାଖରେ 5ରୁ 6ଟି ଗାଈ ରଖିଛି। ଆଉ ସେଇ ଗାଈ ଦ୍ୱାରା ମୋର ଦିନକୁ 40ରୁ 45 ଲିଟର କ୍ଷୀର ବିକେ, ମାର୍କେଟରେ ବିକେ। ଯେହେତୁ ମୁଁ ଗାଈ ଫାଷ୍ଟ ରଖିବା ପୂର୍ବରୁ ଗାଈ ବିଷୟରେ ଟିକେ ଧାରଣା କରିବା ପାଇଁ ଚେଷ୍ଟା କଲି ଆଉ ଗାଈ ପାଇଁ ବି କିଛି ଜ୍ଞାନ ସଂଗ୍ରହ କଲି। ଏବଂ ସେଇ ଗାଈର ମେନ୍ ହେଲା, ଆପଣ ଯଦି ଗାଈ ରଖିବେ କିମ୍ବା ଯେକୌଣସି ଚାଷୀ ରଖିବା ପାଇଁ ଯଦି ଗାଈ ଚେଷ୍ଟା କରିବେ, ତ ମେନ୍ ଗାଈର ସଫା ପାଣି ପ୍ରଥମ ଦେଖିବେ। ଆଉ ସଫା ପାଣି, ସଫା ଗୁହାଳ, ଭଲ ପବନ ଚଳପ୍ରଚଳ କରୁଥିବା ଗୁହାଳ, ଯେମିତି ଆପଣଙ୍କର ଦିନକୁ ଦୁଇ ବେଳା ସକାଳ ସନ୍ଧ୍ୟାବେଳେ ଖାଦ୍ୟ ବ୍ୟବସ୍ଥା କରିବେ, ଯେଉଁଥିରେ କି ମକା ଆଉ ଆମର ଚୋକଡ଼, ପାଲିସ କୁଣ୍ଡା ରହିଛି, ଯେଉଁ କୋନ୍ ପାଲିସ କୁହନ୍ତି, ସେୟା ଦେବେ। ଆଉ ବାଦାମ ପିଡ଼ିଆ ବି ଦେବେ। ଟୁ ଟାଇମ୍ ଦେଲେ ଗାଈ ହୃଷ୍ଟପୁଷ୍ଟ ରହିବ ଏବଂ ଗାଈ କ୍ଷୀର ଦେବା ଶକ୍ତି ମଧ୍ୟ ଅଧିକ ରହିବ ଏବଂ ପ୍ରତି ବର୍ଷକୁ ଥରେ ଗୋଟେ ଛୁଆ ପାଇପାରିବେ। ଯଦି ଆମେ ଗାଈ ରଖିବା, ଯଦି ଛୁଆ ନଦେଲା ତ ଆମେ ଗାଈଠୁ କ୍ଷୀର ବି ଭଲ ପାଇପାରିବା ନାହିଁ। ତେଣୁକରି ଗାଈ ସହିତ ଆମେ ଯେମିତି ପ୍ରତିବର୍ଷ ଛୁଆ ଗୋଟେ ଗାଈଠୁ ପାଇବା ଦେଖିବା, ତାହେଲେ ଆମେ ସେଥିରୁ ଆମେ ଦୁଇ ପଇସା ଲାଭ ପାଇପାରିବା। ଛୁଆ ଦେବାର 2 ଟୁ 3 ମାସ ମଧ୍ୟରେ ଗରମ ଆସିବା ଦରକାର। ଆଉ ଗରମ ଆସିବା ପାଇଁ ତାକୁ ପ୍ରତିଦିନ ଯଦି ବାଦାମ ପିଡ଼ିଆ ଆଉ ପ୍ରତିଦିନ ମିନେରାଲ ମିକ୍ସଚର ଦେବେ, ତାହେଲେ ଗରମ ଆସିବା ପାଇଁ କୌଣସି ଅସୁବିଧା ହେବନି ଏବଂ ଗାଈ 3 ମାସଠୁ 2 ଟୁ 3 ମାସ ଭିତରେ ଗରମ ବି ଆସିବ। ସଫଳ ହେବା ପାଇଁ ତାହେଲେ ଆପଣ ଗାଈ ଠିକ୍ସେ ଖାଉଛି ନା ନାହିଁ ଦେଖିବେ। ଆଉ ପ୍ରଥମ କଥା ହେଲା ଗାଈର ଟୀକାକରଣ। ଟୀକାକରଣ ବର୍ଷକୁ 3 ଥର, ଯାହାକି FMD, HS, BQ, ଏ ତିନିଟା ଟୀକା ଯେମିତି ଚେଷ୍ଟା କରିବେ ଦେବା ପାଇଁ ବାଧ୍ୟ। ଯେହେତୁ ନ ଦେବେ, ଫାଟୁଆ କିମ୍ବା HS, BQ ଯଦି ହେଲା ତ ଗାଈ ମରିଯିବା ସମ୍ଭାବନା ଅଛି। ଯଦିଓ ନ ମରିଲେ ବି ଆପଣ ଆମର ଯେଉଁ ଇନକମ୍ ସୋର୍ସ ସେଥିରେ ପଳିଯିବ, ଯାହା ଇନକମ୍ କରିବା ବୋଲି ଭାବିଥିବା ସେ ଆଶା ଆଉ ପାଇପାରିବେନି। ତେଣୁ ପ୍ରତିବର୍ଷ ଚେଷ୍ଟା କରିବେ ଯେମିତି ଆପଣ ତିନିଟା ଟୀକା ଯେମିତି ଦେବେ ଚେଷ୍ଟା କରିବେ। ଆଉ ଘାସ ଚାଷ ଟିକେ କରିବେ। ଘାସ ଚାଷ ଦ୍ୱାରା ଘାସ ଆଉ କିମ୍ବା ଗ୍ରୀନ୍ ଫଡର ହିସାବରେ ଆପଣ ଆଜୋଲା ଯଦି କରିପାରିବେ ତ ତାର ଉଚିତ ଟାଇମ୍ରେ ଗରମ ଆସିବ ଏବଂ ତାର ପ୍ରଜନନ ଶକ୍ତି ବି ମଧ୍ୟ ବଢ଼ିବ। ଆଜୋଲାରେ କିମ୍ବା ଘାସରେ ତାର କ୍ଷୀର ଦେବା ଶକ୍ତି ମଧ୍ୟ ବଢ଼ିବ ଏବଂ ଅଧିକ କ୍ଷୀର ବି ପାଇବା। ଅଧିକ କ୍ଷୀର ପାଇଲେ, ଯେହେତୁ ଘାସ ଦ୍ୱାରା ଆମେ ଅଧିକ କ୍ଷୀର ପାଇବା, ଆଉ ଘାସ ବି କିଛି ଯଦି ଅଧିକ ଦେବା ତାହେଲେ ଆମେ ଦାନା ଖର୍ଚ୍ଚ ବି କମିଯିବ। ଯଦି ଆମେ ଆଜୋଲା ଯଦି କରିବା, ଆଜୋଲା ଦ୍ୱାରା ପ୍ରତି ଗାଈକି ଯଦି ଆମେ କେଜିଟି ଆଜୋଲା ଦେଇପାରିଲେ, କେଜିରୁ 1.5 କେଜି ଆଜୋଲା ଯଦି ଦେଇପାରିଲେ, ଆଉ ଏଥିରୁ ଯଦି ଅଧ କିଲୋ ଦାନା ଆମେ କମେଇ ପାରିଲେ, ଏମିତିରେ ଆମର ଆଜୋଲାରେ ଖର୍ଚ୍ଚ 3ରୁ 4 ଟଙ୍କା ଖର୍ଚ୍ଚ ହେଉଛି ପେର କେଜି ହିସାବରେ। ଯଦି ମ୍ୟାକ୍ସିମମ୍ 3ରୁ 4 ଟଙ୍କା ଭିତରେ ଖର୍ଚ୍ଚ ଆସିଲା ଯଦି ଆଜୋଲାରେ, ଆଉ ଆପଣ ଯଦି ଆମର ଫିଡ୍ ଯେଉଁ ମିଳୁଛି, ମକା ଚୁନା କୁହନ୍ତୁ, ବିରି କୁହନ୍ତୁ, ଏଥିରୁ ଯଦି ଆପଣ ଯଦି କେଜିଟି କମେଇ ପାରିଲେ, ଏଥିରେ ଆପଣ ଯାହାହେଲେ 25 ଟଙ୍କା ପାଇଲେ। ଯଦି ଏମିତିରେ ଏମିତି ପ୍ରତିଦିନ 20 ଟଙ୍କା ପାଇପାରିବେ। ଗାଈର ଟିଙ୍କ ଯଦି ନ ଲାଗିବ, ସେମାନେ ଗାଧୁଆ ପାଧୁଆ କରିବେ। ଆଉ ପ୍ରତି ମାସକୁ ଥରେ ଟିଙ୍କ ନ ହେବା ପାଇଁ ଟିଙ୍କ ଔଷଧ ତାକୁ ସ୍ପ୍ରେ କରି ତାକୁ ସଫା କରିବେ। ଯେହେତୁ ଟିଙ୍କ ଦ୍ୱାରା ଗାଈର ରକ୍ତ ଶୋଷି ନିଏ ଟିଙ୍କ, ଏବଂ ସେଇ ରକ୍ତ ଦ୍ୱାରା ସେ ଆଉ ଆମେ ଯାହା ପାଇବା କ୍ଷୀର ଆକାରରେ ଆଉ ପାଇପାରିବେନି, ଯେହେତୁ ସେ ତାର ବଡି କଣ୍ଡିସନ୍ ଠିକ୍ ରହିବନି। ତେଣୁକରି ଆମେ ଟିଙ୍କ ଔଷଧ ପ୍ରତି ମାସକୁ ଥରେ ଟିଙ୍କ ଔଷଧ ଦେବା, ବ୍ଲିଚିଂ ପକାଇ ଗୁହାଳକୁ ସଫା କରିବା, ଯେମିତି ବାହ୍ୟ କୀଟ ଦ୍ୱାରା କୌଣସି ଗୁହାଳ ଆଟାକ୍ ନ କରିବ ସେଇଟା ଦେଖିବା। ଗାଈ ରଖିଲେ ତ ହେବନି, ଗାଈ ଯେମିତି ଆମେ ରଖିବା ତାର ଥଣ୍ଡା, ବର୍ଷା, ଖରାରୁ ରକ୍ଷା ପାଇବା ପାଇଁ ଆମେ ଯଦି ଗୋଟେ ଛୋଟିଆ ଭଲ ଗୁହାଳଟି କରିପାରିବା, ଯଥା ଆମର MGNREGS ତରଫରୁ ମିଳୁଛି ଗୋଟେ ଆଦର୍ଶ ଗୁହାଳ, ଏବଂ ସେଇ ଗୁହାଳରେ ଯଦି ଆପଣ ଚାଷୀମାନେ ଯଦି ରଖିପାରିବେ ତ ଖରା, ବର୍ଷା କିମ୍ବା ଶୀତରୁ ଆପଣ ଗାଈ ଠିକ୍ସେ ରଖିପାରିବେ। ଏବଂ ଆଦର୍ଶ ଗୁହାଳ କରିବା ଦ୍ୱାରା ମୁଁ ପ୍ରାୟ ସହାୟତା ପାଇଛି 1,13,000 ଟଙ୍କା, ଯାହା ଗୁହାଳ କରିବା ପାଇଁ ଯାହା ଖର୍ଚ୍ଚ ପୁରା ସେ ପୁରା ପାଇଯାଉଛି କହିଲେ ଚଳେ। ଆଉ ସେତିକିରେ ଆପଣ ଯଦି କରିବା ପାଇଁ ଚାହିଁବେ, ନିକଟସ୍ଥ ବ୍ଲକ ଅଧିକାରୀ ସହିତ କଥା ହେଇପାରିବେ କିମ୍ବା ଜେଇ ମ୍ୟାଡ଼ାମଙ୍କ ସହିତ କଥା ହେଇପାରିବେ। ତ କଥା ହେଲେ ଆମେ ସେଠୁ ଆଦର୍ଶ ଗୁହାଳଟା ପାଇପାରିବା। ଜଣେ ଯଦି ଆଦର୍ଶ ଗୁହାଳ କରିବ ତାହେଲେ ଆଦର୍ଶ ଗୁହାଳ ପାଇଁ କ'ଣ କ'ଣ ରହିଛି କ୍ରାଇଟେରିଆ? ଜଣେ ଆଦର୍ଶ ଗୁହାଳ ପାଇଁ ମିନିମମ୍ 400 ସ୍କୋୟାର ଫୁଟ ଜାଗା ଦରକାର। ସେ 400 ସ୍କୋୟାର ଫୁଟ ଜାଗାରେ ଗାଈ ଆପଣଙ୍କର 3 ଟୁ 4ଟି ଥିବାର ଅଛି। ଯଦି 3ଟି 4ଟି ଗାଈ ଅଛି ତାହେଲେ ଆପଣ ଆଦର୍ଶ ଗୁହାଳ ପାଇପାରିବେ। ଏବଂ ଆଦର୍ଶ ଗୁହାଳରେ ଆପଣ ଟିଣ କିମ୍ବା ଆଜବେଷ୍ଟ ପକାଇ ପାରିବେ ଏବଂ ତାର ଗଡ଼ାଣି ଦୁଇପଟ ଗଡ଼ାଣି କରିପାରିବେ ଆଉ ତାର ପ୍ରପର ଡ୍ରେନେଜ୍ କରିପାରିବେ, ଯେମିତି ଯେଉଁ ଟିକିଏ ବି ପରିସ୍ରା ଆଉ କୌଣସି ପାଣି ଯେମିତି ଜମିବନି ଆପଣ ରଖିପାରିବେ। ଏବଂ ଖାଇବା ପାଇଁ ଦାନା ପାତ୍ର ବି ସେଥିରେ ରଖିପାରିବେ, ଦାନା ଯେଉଁ ଖାଉଛି ସେଗୁଡ଼ା ରଖିପାରିବେ। ତ କହିଲେ ସେ ସେମିତି ଯଦି କରିବେ ତାହେଲେ ଆଦର୍ଶ ଗୁହାଳଟି ହେଇପାରିବ। ଆଉ ଆପଣ ଆଦର୍ଶ ଗୁହାଳଟିକୁ ସୁନ୍ଦର କରିବା ପାଇଁ ଯଦି କିଛି ବାହାରେ ଯଦି କିଛି ଆର୍ଟ ଫାର୍ଟ କାଟି ପାରିଲେ କିମ୍ବା ସୁନ୍ଦର ଗଛ ଫଛ ଟିକେ ଦେଇପାରିଲେ ଆଉ ଟିକେ ସୁନ୍ଦର।
ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଅମୃତଭଣ୍ଡା ସ୍ୱାସ୍ଥ୍ୟ ପାଇଁ ଏକ ଅତି ଉପାଦେୟ ଫଳ। ଏହାକୁ ଆମେ ପରିବା କିମ୍ବା ପାଚିଲା ଫଳ ହିସାବରେ ବ୍ୟବହାର କରିଥାଉ। ଏହି ଫଳ ଅନେକ ପ୍ରକାର ରୋଗକୁ ଆମକୁ ରକ୍ଷା କରିଥାଏ। ଆମ ରାଜ୍ୟର ଅନେକ ଜିଲ୍ଲାରେ ବର୍ଷ ସାରା ଅମୃତଭଣ୍ଡା ଚାଷ କରାଯିବାର ସୁବିଧା ସୁଯୋଗ ରହିଛି, କିନ୍ତୁ ଏଥିପାଇଁ ଯଥେଷ୍ଟ ଜ୍ଞାନ କୌଶଳର ଆବଶ୍ୟକତା ରହିଛି। କାଲିର ଅଧ୍ୟାୟ ଆପଣମାନେ ଦେଖିଥିଲେ ଅମୃତଭଣ୍ଡା ଚାଷ ବିଷୟରେ, କିନ୍ତୁ ଆଜିର ଅଧ୍ୟାୟରେ ଦେଖିବା ଖତ, ସାର, ଜଳ ଓ ରୋଗପୋକ ପରିଚାଳନା ବିଷୟରେ।
ଜନ୍ମ ପାଣି ଟିକେ ଫାଷ୍ଟ ଦେବେ, ଅଳ୍ପ ପାଣି ଦେବେ, ବେଶୀ ପାଣି ଦେବେନି। ଅମୃତଭଣ୍ଡା ଗଛର ଦେଖିବେ ଆପଣ ଜଳସେଚନ ଦେଖିବେ ବହୁତ କେୟାରଫୁଲ୍ ନେବାକୁ ପଡ଼ିବ। ଆପଣ ଜଳସେଚନ ଅପେକ୍ଷା ଆପଣ ଯଦି ପାଣି ଜମି ଯାଉଛି, ବହୁତ ଅସୁବିଧା, ମୂଳ ସଢ଼ା ରୋଗ ହେଇଯିବ। ଆପଣଙ୍କର ବହୁତ କେୟାରଫୁଲ୍ ନେବାକୁ ପଡ଼ିବ। ଯେଉଁ ଜାଗାରେ ଲଗାଇବେ, ମୂଳ ମାନେ ପାଣିରେ ଜମିବା କଥା ନୁହେଁ। ଆଉ ଯେଉଁଠି ଇରିଗେସନ୍ ବି କରିବେ ଯଦି ଦେବେ, ମାନେ ଆପଣ ସେ ଗଛର ଗଣ୍ଡିକୁ ଯେମିତି ପାଣି ଲାଗିବ ନାହିଁ, ସେଇଟା ବି ଦେଖିବେ। ଆଉ ସବୁଥିରୁ ବେଷ୍ଟ ହେଉଛି ଯଦି ଆପଣ ଡ୍ରିପ୍ ଇରିଗେସନ୍ କରିଦେଲେ ତ ସୋ ଫାର୍ ସୋ ଗୁଡ୍, ଏକଦମ ବଢ଼ିଆ କଣ୍ଟ୍ରୋଲ ଇରିଗେସନ୍ ହେବ। ତାପରେ ସେଥିରେ ଆପଣ ସାର ବି ଦେଇପାରିବେ, ୱାଟର ସଲ୍ୟୁବୁଲ୍ ଫର୍ଟିଲାଇଜର, ଯେଉଁଟାକି ପାଣିରେ ମିଳୁଥିବା ସାର, PK 19-19-19 ଗୋଟେ ସାର ଅଛି। ଆପଣ 1000 ଗଛ ପାଇଁ ଥରକୁ ଯଦି ସାର ଦେଲେ, 4 କେଜି ଖଣ୍ଡେ ଦେଲେ ଆପଣ 1000 ଗଛ ପାଇଁ ପୁରା ମେକଅପ୍ ହେଇଯିବ। ଆଉ 7 ଦିନରେ ଥରେ ଥରେ ଲିକ୍ୱିଡ଼ ମ୍ୟାନ୍ୟୁର ଦେଇପାରିବେ ବହୁତ ଆପଣଙ୍କର। ଆଉ ମଲଚିଂ କରିଦେବେ ବୋଲେ ଆପଣଙ୍କର ଲେବର କଷ୍ଟ କମିଯିବ ପୁରା, ଆପଣଙ୍କର ପୁରା ଏକଦମ ଫର୍ଟିଗେସନ୍ ତାକୁ କହନ୍ତି। ଆକ୍ଚୁଆଲି ଆପଣ ଡ୍ରିପ୍ ଇରିଗେସନ୍ରେ ଆପଣ ଯଦି ଫର୍ଟିଲାଇଜରଟା ଦେବେ, ଯେଉଁଟାକି ପାଣିରେ ମିଳୁଥିବା ସାର ଯଦି ଦେବେ, ମାନେ ତାକୁ ଫର୍ଟିଗେସନ୍ କହନ୍ତି। ଆଉ ଏଥିରେ ବହୁତ ଲେବର ମାନେ କମିଯିବ ଏକଦମ। ଆପଣ ଗୋଟେ ଲୋକ 2 ଏକରରେ ସାର ଦେଇକିରି ପଳେଇ ଆସିବ, ମଲଚିଂ ହେଇଥିବ ଆଉ ଡ୍ରିପ୍ ଇରିଗେସନ୍ ହେଇଥିବ, ଆରାମସେ ସାର ଦେଇକିରି ପଳେଇ ଆସିବ। ଏଥିରେ ଦେଖିବେ ଆପଣ ରୋଗ ଫୋଗ ପ୍ରାୟ ଲାଗିବ ନାହିଁ। ଆଉ ଯେତିକି ଫ୍ରୁଟ୍ସ ଆସିବ, ଏକଦମ କ୍ୱାଲିଟି ଫ୍ରୁଟ୍ସ ଆସିବ, ବହୁତ କ୍ୱାଲିଟି ଫ୍ରୁଟ୍ସ ଆସିବ। ମ୍ୟାନୁଆଲ୍ ଯଦି ଇରିଗେସନ୍ ଯଦି ପ୍ଲାଣ୍ଟ ଟୁ ପ୍ଲାଣ୍ଟ କରୁଛନ୍ତି ଇରିଗେସନ୍, ଟିକେ କେୟାରଫୁଲ୍ ହେବେ, ଯେମିତି ମୂଳ ଗଣ୍ଡିରେ ପାଣିଟା ଲାଗିବ ନାହିଁ, ସେଟା ବି ଦେଖିବେ। ଆଉ ମଏଶ୍ଚର ଟିକେ ଠିକ୍ ରହିବାର ଅଛି, ଏକଦମ ଡ୍ରାଏ ହେବାର ନାହିଁ, ଫୁଲ କଷି ନହେଲେ ଝଡ଼ିଯିବ। ଆଉ ଏଇଥିପାଇଁ ଆପଣଙ୍କର ଯେଉଁ ଲଗାଇଲେ ଚାରା ଲଗାଇବାର 21 ଦିନ ପରେ ଆପଣ କୁଡ଼ା ଖୁସା କରିଦେବେ। ଆଉ ଆପଣ ନାଇଟ୍ରୋଜେନ୍ ସାର, ଯେଉଁଟାକି ଯବକ୍ଷାରଜାନ ସାର, ଯେଉଁଟା ୟୁରିଆ 100 ଗ୍ରାମ ଆଉ ପଟାସ 100 ଗ୍ରାମ ଦେଇକରି କୁଡ଼ା ଖୁସା କରିବେ। ଯେମିତି ଟିକେ ଆପଣ ଯେଉଁ କୁଡ଼ା ଖୁସା କଲାବେଳେ ଦେଖିବେ ମୂଳରୁ 1.5 ଫୁଟ ଖଣ୍ଡେ ଛାଡ଼ିକିରି ଟିକେ ରିଙ୍ଗ କରିକିରି ସାରଟା ଦେବେ। ଏମିତି ମାସକୁ ଥରେ ଲେଖା ସାର ଦେବେ, ମାସକୁ ଥରେ ଲେଖା ସାର ଦେବେ। ଆଉ ଦେଖିବେ ବଢ଼ିଆ ସେ ହେବ। ଆଉ ରୋଗ ପୋକ ବିଷୟ ଆପଣ ଯଦି ଭଲ ଭାବରେ ଯଦି ଗଛ ଲଗାଇଛନ୍ତି, ଠିକ୍ ଟାଇମଲି ଲଗାଇଛନ୍ତି, ଠିକ୍ କେୟାରଫୁଲ୍ ସିଡ୍ ଟ୍ରିଟମେଣ୍ଟ କରିଛନ୍ତି, ଏସବୁ କରିଛନ୍ତି, ବିଶେଷ ରୋଗ ଲାଗିବ ନାହିଁ। ଗୋଟେ ଖାଲି ଯେଉଁଟା ରୋଗ ବିଶେଷ କରି ପପୟାରେ ଯେଉଁଟାକି ହେଉଛି ସାହେବୀ ରୋଗ କହୁଛନ୍ତି, ଯେଉଁଟାକି ଇଂରାଜୀରେ ମୋଜାଇକ୍ ବି, ୟେଲୋ ଭେନ୍ ମୋଜାଇକ୍ ରୋଗ ବି କହୁଛନ୍ତି। ଏଇଟା ଗୋଟେ ଭାଇରସ୍, ଭୂତାଣୁ ଜନିତ ରୋଗ। ଏଇଟା ଟିକେ କେୟାରଫୁଲ୍ ହେଲେ ବି ଏଇଟା ବିଶେଷ ବି ହେବ ନାହିଁ। ଏବେ ଭେରାଇଟି ରେଜିଷ୍ଟାନ୍ସ ଯଦି ଆଣିବେ, ଭଲ ଭେରାଇଟି ଆଣିବେ ବି ହେବ ନାହିଁ। ଆପଣ ଏଇଟା ଆକ୍ଚୁଆଲି ଇନସେକ୍ଟମାନଙ୍କ ଦ୍ୱାରା ଟ୍ରାନ୍ସମିଟ୍ ହେଇଥାଏ। ଇମିଡାକ୍ଲୋପ୍ରିଡ୍ ଟିକେ ଯଦି ସ୍ପ୍ରେ କରିବେ କିମ୍ବା କ୍ଲୋରୋପାଇରିଫସ୍ ବି କି ରୋଗର ଏମିତି ଟାଇପ୍ର ଇନସେକ୍ଟିସାଇଡ଼୍ ଯଦି ସ୍ପ୍ରେ କରିବେ, ଆପଣଙ୍କର ଏଇଟା ହେବ ନାହିଁ। ଯଦି ଦେଖୁଥିବେ ବି, ଯଦି ବାଇଚାନ୍ସ ଯଦି ଗୋଟେ ଗଛ ଷ୍ଟାର୍ଟିଂ ହେଇଗଲା, ପତ୍ରର ଚିତ୍ରିତ ପତ୍ର ହୁଏ, ମାନେ ୟେଲୋ ଆଉ ଗ୍ରୀନ୍ ପତ୍ର ହୁଏ, ଏଇଟା ବିଶେଷ କରି ହୁଏ। ଆଉ ଯଦି ବାଇଚାନ୍ସ ଦେଖିଲେ, ଫାଷ୍ଟ କରି ଫାଷ୍ଟ ଅବଜରଭେସନ୍ କଲେ, ଆପଣ ସେଇ ଗଛଟାକୁ ଫାଷ୍ଟ ଉପାଡ଼ି ଦେବେ, then you go on spraying କରିବେ। ଯେଉଁଟା ଇନସେକ୍ଟିସାଇଡ଼୍ କରିଥିଲି କହିଥିଲି। ଆପଣ ଯଦି ଇରିଗେସନ୍ ଜଳସେଚନର ଭଲସେ କରିବେ, ମୂଳସଢ଼ା ରୋଗ ପ୍ରାୟ ହେବ ନାହିଁ। ଆଉ ଯଦି ବାଇଚାନ୍ସ ମୂଳସଢ଼ା ରୋଗ ହେଲେ ଆପଣ ବାଭିଷ୍ଟିନ୍ କିମ୍ବା ରିଡୋମିଲ୍ ଆପଣଙ୍କର ମୂଳରେ ଢାଳିବେ, ଦେଖିବେ ଭଲ ହେବ। ଅମୃତଭଣ୍ଡା ଆପଣଙ୍କର ଯେଉଁ ହାରଭେଷ୍ଟ କରୁଛନ୍ତି ଆପଣ, ପନିପରିବା ହିସାବରେ ବି ମାର୍କେଟରେ ବ୍ୟବହାର କରାଯାଉଛି, ଯେଉଁଟା ହେଉଛି ଏଟା। ଆଉ ସେଥିରେ ଆପଣ ବିଶେଷ କରି ଧ୍ୟାନ ଦେବେ ତା ଫଳଟାକୁ ତୋଳିବା ପାଇଁ, ପୋଷ୍ଟ ହାରଭେଷ୍ଟ ମ୍ୟାନେଜମେଣ୍ଟ ତାକୁ କହନ୍ତି। ଫଳି ସାରିବା ପରେ ବି ଆମର ବହୁତ ଗୋଟେ ଫଳ ପନିପରିବା ନଷ୍ଟ ହୁଏ। ଆମର ଚାଷୀ ଭାଇମାନେ ବହୁତ ଗୁଡ଼େ ଦେଖୁଛନ୍ତି, ବଢ଼ିଆ ପ୍ରଡକ୍ସନ୍ କରନ୍ତି, କିନ୍ତୁ ବିକ୍ରି କଲାବେଳକୁ ବହୁତ ପ୍ରଡକ୍ସନ୍ ମାନେ ତାଙ୍କର ସେତିକି ପଇସା ତାଙ୍କର ହାତକୁ ଆସେ ନାହିଁ, because ଯେଉଁଟାକି ଆପଣଙ୍କର ଫଳ ତୋଳିବାରେ କିମ୍ବା ଟାଇମଲି ତୋଳିବେ ନାହିଁ, ଠିକ୍ ଭାବରେ ପ୍ୟାକେଜିଂ କରିବେ ନାହିଁ, ମାର୍କେଟକୁ ଗଲାବେଳକୁ ଅମୃତଭଣ୍ଡାର ସବୁଆଡ଼େ ଦାଗ ଫାଗ ଲାଗିଥିବ, ମାର୍କେଟ ଭ୍ୟାଲୁ କମିଯିବ। ସେଥିପାଇଁ ଆପଣ ଭଲସେ ତାକୁ ତୋଳିବେ, ତୋଳିକିରି ଆଣିକି ଧୁଆ ଧୁଇ କରିବେ, ତାକୁ ବସ୍ତା ଫସ୍ତାରେ ବିଶେଷ ଏମିତି ଭିଡ଼ା ଭିଡ଼ି କରିକିରି କରିବେନି, ମାନେ ବାସ୍କେଟରେ କରିକିରି ଆପଣ ମାର୍କେଟକୁ ଛାଡ଼ିବେ, କେଉଁଟା କଞ୍ଚା ପରିବା ହିସାବରେ ବିକ୍ରି ହେଇପାରିବ। ଆଉ ଯେଉଁଟାକି ପାଚିଲାଟା ଆପଣ ଯଦି ଯେଉଁଟାକି ପୁସା ଡେଲିସିୟସ୍ ହେଲା, CO7 ହେଲା, ଏଇ ଯେଉଁ ଭଲ ଭେରାଇଟି ଗୁଡ଼ା ଆପଣ ଆଉ ବି ଭେରାଇଟି ଅଛି, ଯେଉଁଟାକି ରେଡ଼୍ ପରି ହେଲା, ପରି ଭେରାଇଟି ବହୁତ ବଢ଼ିଆ ଭେରାଇଟି, ପାଚିଲା ପୁରା ପିଙ୍କିସ୍ ଫ୍ଲେସ୍ ପୁରା ବାହାରେ ପୁରା ଏକଦମ। ସେଇଟା ଯଦି ହାରଭେଷ୍ଟ କଲାବେଳକୁ ଦେଖିବେ କଲର୍, ଯଦି ଆପଣ ବେଶୀ ଦୂରିଆ ମାର୍କେଟକୁ ପଠାଉଛନ୍ତି, ଆପଣ ଟିକେ ଯଦି କଲର୍ ଡେଭଲପମେଣ୍ଟ ହେଲା, ସ୍ଲାଇଟ୍ କଲର୍ ଡେଭଲପମେଣ୍ଟ ହେଲା, ତାକୁ ଆରାମସରେ ଭଲ ହିସାବରେ ତୋଳିବେ, ଯେଉଁଟାକି ଆଉ କିଛି ଦାଗ ଫାଗ ଲାଗିବନି। ଆଉ ଭଲ ହିସାବରେ ରଖିବେ ଆଉ ପ୍ୟାକିଂ ମାନେ ଭଲ କାର୍ଟୁନରେ, ଯେମିତି କାର୍ଟୁନରେ ପେପର ଫେପର ଦେଇକିରି କରିବେ। ଆଉ ଆମର ଆଉ ଗୋଟେ ବେମାର ହୁଏ, ଆପଣ ହାରଭେଷ୍ଟ କଲା ପରେ ଗୋଦାମ ଘରରେ ବି ଗୋଟେ ବେମାର ହୁଏ, ତାକୁ କହନ୍ତି ଆନ୍ଥ୍ରାକନୋଜ୍ ବୋଲିକିରି, ଯେଉଁଟାକି ଫଳରେ ଦେଖିଥିବେ ଯେ ପପୟା ଫଳରେ ଦାଗ ଦାଗ ହେଇକି ରହିଥାଏ, ତାକୁ ଆନ୍ଥ୍ରାକନୋଜ୍ କହନ୍ତି। ଆକ୍ଚୁଆଲି ସେଇଟା ପତ୍ରରୁ ଆରମ୍ଭ ହୁଏ, ପତ୍ରର ଦାଗରୁ ଷ୍ଟାର୍ଟ ହୁଏ। ଆଉ ଫଳ ତୋଳିବା ପରେ ଆପଣଙ୍କର ଗୋଦାମରେ ଘରେ ବି ସେଇଟା ଆପଣଙ୍କର ଦାଗଟା ରହିଯାଏ। ସେଥିପାଇଁ ଆପଣ ହାରଭେଷ୍ଟ ପୂର୍ବରୁ 15-20 ଦିନ ପୂର୍ବରୁ ଆପଣ ବାଭିଷ୍ଟିନ୍ ଟିକେ ସ୍ପ୍ରେ କରିଦିଅନ୍ତୁ। ବାଭିଷ୍ଟିନ୍ ଟିକେ 1 ଲିଟର ପାଣିରେ ଜଷ୍ଟ 1 ଗ୍ରାମ, 1 ଗ୍ରାମ ଦେବେ ଆଉ ଦୁଇଥର ଖଣ୍ଡେ ସ୍ପ୍ରେ କରିଦେବେ। ଦେଖିବେ ଏ ଆନ୍ଥ୍ରାକ୍ନୋଜ୍ ଆଦୌ ହେବ ନାହିଁ ଆଉ ବଢ଼ିଆ ବହୁତ ସୁନ୍ଦର ଫଳ ହେବ। ଆଉ ଦୋକାନରେ ଯେ ବିକ୍ରି ହେବ, ଦେଖନ୍ତୁ ବାହାରୁ ଯେଉଁ ଆସୁଥାଏ ଫଳ ଗୁଡ଼ା ବହୁତ ଦିନ ପର୍ଯ୍ୟନ୍ତ ତାଙ୍କର ମାର୍କେଟ କ୍ୱାଲିଟି ରହେ, କିଛି ଖରାପ ହୁଏନି। କିନ୍ତୁ ଆମର ଲୋକାଲ ଫଳ ଗୁଡ଼ା ବହୁତ ଜଲ୍ଦି ଡ୍ୟାମେଜ୍ ହୁଏ, କାରଣ ସେମାନେ ପୋଷ୍ଟ ହାରଭେଷ୍ଟ ଟ୍ରିଟମେଣ୍ଟ କରିଥାନ୍ତି। ମାନେ ଫଳ ତୋଳିବା ପୂର୍ବରୁ ବଢ଼ିଆ ମାନେ ବହୁତ ବାଭିଷ୍ଟିନ୍ ଟିକେ ଦୁଇଥର ଖଣ୍ଡେ ସ୍ପ୍ରେ କରିଦେଇଥିବେ, ଫଳ ଭଲସେ ତୋଳିବେ ବା ପ୍ୟାକେଜିଂ କରିବେ, ଗ୍ରେଡ଼ିଂ କରିବେ। ଏଇଗୁଡ଼ା ଜିନିଷ ଯଦି ଟିକେ ଧ୍ୟାନ ଦେବେ, ନିହାତି ହିସାବରେ ଆପଣଙ୍କର ବହୁତ ଲାଭ ପାଇବେ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିନେବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଯାଜପୁର ଜିଲ୍ଲାର ବଡ଼ଚଣା ଗ୍ରାମର ଚାଷୀ ରାମକୃଷ୍ଣ ପ୍ରଧାନ, ସେ ଶୀତଦିନେ ଛେଳି ଓ ଛେଳି ଫାର୍ମର ଯତ୍ନ କିପରି ନିଆଯିବ ସେ ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିରୁ।
ଯାହା ହଉ, ଏଠି ଖୁସିର କଥା ଯେ ଆମର ଜଣେ ଉଦୀୟମାନ ଯୁବକ ଉଦୟ କୁମାର ରାଉତ ଏ ଅଞ୍ଚଳରେ କଳିଙ୍ଗନଗର ଭଳି ଇଣ୍ଡଷ୍ଟ୍ରିଆଲ ଅଞ୍ଚଳରେ ନିଜେ ଜଣେ ଯୁବକ ସ୍ୱାବଲମ୍ବୀ ହେଇ ଛେଳି ଚାଷ ଦ୍ୱାରା ନିଜକୁ ସ୍ୱାବଲମ୍ବୀ କରିପାରିଛନ୍ତି ଏବଂ ଅନ୍ୟକୁ ମଧ୍ୟ ପ୍ରେରଣାର ଉତ୍ସ ଯୋଗାଇଛନ୍ତି। ସେଥିପାଇଁ ବହୁତ ତାଙ୍କୁ ଅଭିନନ୍ଦନ। ବିଗତ 6 ମାସ ହେଲା ଟିକେ ଗ୍ରୋଥ ତାଙ୍କର ଟିକେ ଅସୁବିଧା ହେଉଛି। ମୁଁ ଭାବୁଛି ବର୍ତ୍ତମାନ ଏଇ ସମୟରେ ଛେଳିମାନଙ୍କର ଟିକେ କୃମି ରୋଗ ବେଶୀ ବ୍ୟାପିଥାଏ। ଜଷ୍ଟ ବର୍ଷା ଦିନ ସରିଛି, ତେଣୁ କୃମି ନିରାକରଣ ପାଇଁ ଆମେ ବର୍ତ୍ତମାନ ବ୍ୟବସ୍ଥା କରିବା ଏବଂ କୃମି ନିରାକରଣ ପାଇଁ ଆମର ସରକାରଙ୍କ ତରଫରୁ ମଧ୍ୟ କୃମି ନିରାକରଣ ପାଇଁ କ୍ୟାମ୍ପ ବିଶେଷ ଔଷଧ ଏବଂ ଯୋଗାଇ ଦିଆଯାଇଛି, ଯାହାଦ୍ୱାରା ଆମେ ସେମାନଙ୍କୁ କୃମି ନିରାକରଣ ଏବଂ ଭିଟାମିନ୍ ଇଞ୍ଜେକ୍ସନ୍ ଏବଂ ଔଷଧ ଦେବା ଦ୍ୱାରା ତାଙ୍କର ପୁଣି ଯେଉଁ ଦୁର୍ବଳତା ପ୍ରକାଶ ପାଇଛି କୃମିଜନିତ ରୋଗ ଯୋଗୁଁ ଏବଂ ବିଭିନ୍ନ ପ୍ରକାର କୃମିଜନିତ କୃମି ହେଲେ ଯେଉଁ ରକ୍ତହୀନତା ଦେଖାଯାଏ, ସେ ରକ୍ତହୀନତା ଯୋଗୁଁ ଯେଉଁ ସମସ୍ୟା ଦେଖାଯାଇଛି, ଗ୍ରୋଥ ଟିକେ କମିଯାଇଛି, ସେଥିପାଇଁ ଆମେ ତାଙ୍କୁ ଭିଟାମିନ୍ ଏବଂ ମିନେରାଲ ପାଉଡ଼ର ସହିତ କୃମି ଔଷଧ ତାକୁ ଆମେ ଦେବା, ଯାହାଦ୍ୱାରା ଏ ସମସ୍ୟାର ସମାଧାନ ହୋଇପାରିବ। ତେଣୁ କୃମି ନିରାକରଣ ପାଇଁ ଆମେ ବର୍ତ୍ତମାନ ବ୍ୟବସ୍ଥା କରିବା। ବର୍ତ୍ତମାନ ବିଶେଷ କରି କୃମିମାନଙ୍କୁ ଗୋଟେ ହୁକ୍ କୃମି ଯେଉଁ କୁହାଯାଏ ଛେଳିମାନଙ୍କ ଭିତରେ ବେଶୀ ହୁଏ। ତେଣୁ ହୁକ୍ କୃମି ପରେ ଆମର ଛେଳିମାନଙ୍କୁ ସାଧାରଣତଃ ତାଙ୍କର କଲିଜା କୃମି ମଧ୍ୟ ତାଙ୍କୁ ପ୍ରଭାବିତ କରିଥାଏ, ଯେଉଁ କଲିଜା କୃମି ଦ୍ୱାରା ତାଙ୍କର ଭିତରେ ରକ୍ତହୀନତା ସୃଷ୍ଟି ହୁଏ ଏବଂ ଯେଉଁ ଭିଟାମିନ୍ ଏବଂ ମିନେରାଲ ତାଙ୍କ ଶରୀରରେ ଅଭାବ ଦେଖାଦେଇଥାଏ। ତେଣୁ ଯେଉଁ ଅଭାବ ଦେଖାଦେଇଥାଏ, ସେଥିପାଇଁ ବର୍ତ୍ତମାନ ଆମେ ଛେଳିମାନଙ୍କର ମଳ ପରୀକ୍ଷା କରିବା। ମଳ ପରୀକ୍ଷା କଲା ପରେ ମୁଁ ଭାବୁଛି ଯଦି ଆମର କଲିଜା କୃମି ହେଇଥାଏ, ତାହେଲେ ଆମେ ଯେଉଁ ଫ୍ୟାସିନିଲ୍ ଆମର ସରକାରଙ୍କ ତରଫରୁ ଯୋଗାଣ ଅଛି, ଆମେ ସେ ଫ୍ୟାସିନିଲ୍ ଟାବଲେଟ୍ ତାକୁ ଦେଇପାରିବା। କିମ୍ବା ଯଦି ଆମର ହୁ କୃମି ହେଇଥାଏ, ଯେଉଁଟାକି ଆମର ଅନ୍ତନଡ଼ୀରେ ଯେଉଁ କୃମି ହେଇଥାଏ, ସେ କୃମି ଯଦି ହେଇଥାଏ, ତାହେଲେ ଆମେ ସରକାରଙ୍କ ତରଫରୁ ମଧ୍ୟ ଆଲବେଣ୍ଡାଜଲ ଆଉ ଫେନବେଣ୍ଡାଜଲ ଟାବଲେଟ୍ ମଧ୍ୟ ଯୋଗାଣ କରାଯାଇଛି, ଯାହାକି 150 ଏମ୍ଜିର ଗୋଟିଏ ଛେଳିକୁ, ଆଡଲ୍ଟ ଛେଳିକୁ ଦିଆଯାଇପାରିବ। ଏବଂ ସେଥିପାଇଁ ଆମେ ତାର ନିୟମିତ ଭାବରେ ଯଦି ଆମେ କୃମି ତାକୁ ପରୀକ୍ଷା କରି ତାକୁ ଠିକ୍ ଦେବା ଏବଂ କୃମି ବଟିକା ଦେବା ସହିତ ଆମେ କିଛି ଭିଟାମିନ୍ ଏବଂ ଲିଭର ଏକ୍ସଟ୍ରାକ୍ଟ ଇଞ୍ଜେକ୍ସନ୍ ମଧ୍ୟ ଦେବା ଦରକାର। କାରଣ ଲିଭର ଏକ୍ସଟ୍ରାକ୍ଟ ଇଞ୍ଜେକ୍ସନ୍ ଦେବା ଦ୍ୱାରା ତାର ଯେଉଁ ପ୍ରଥମେ ତାର କଲିଜା ଅର୍ଥାତ୍ ଲିଭରକୁ ସେ ଠିକ୍ କରିଥାଏ, ଯାହାଦ୍ୱାରା ତାର ଖାଦ୍ୟର ଖାଇବା ପରିମାଣ ଠିକ୍ ବଢ଼ି ଏବଂ ଯେତେବେଳେ ସେ ଠିକ୍ ଖାଦ୍ୟ ଖାଇବ, ଠିକ୍ ପାକୁଳି କରିବ, ତାର ମଧ୍ୟ ସ୍ୱାସ୍ଥ୍ୟରେ ନିଶ୍ଚୟ ଭାବରେ ଉନ୍ନତି ହେବ। ଆମର ଇଏ ଛେଳି ରୋଗ ବର୍ତ୍ତମାନ ଯେଉଁ ଶୀତଦିନ ଆରମ୍ଭ ହେଲା, ସେ ଶୀତଦିନ ଆରମ୍ଭରୁ ପିପିଆର୍ ବା ଛେଳି ମଡ଼କ ଗୋଟେ ରୋଗ ପ୍ରାୟ ପ୍ରଭାବିତ କରିଥାଏ, ଯେଉଁଟାକି ବହୁତ ସାଂଘାତିକ ରୋଗ। ସେଥିପାଇଁ ତା ନାମ ଛେଳି ମଡ଼କ ବୋଲି କୁହାଯାଇଥାଏ। ସେ ଛେଳି ମଡ଼କ ପାଇଁ ଆମର ସରକାରଙ୍କ ତରଫରୁ ଟୀକା ବ୍ୟବସ୍ଥା ଅଛି। ତାର ନିର୍ଦ୍ଦିଷ୍ଟ ନିୟମ ଏବଂ ନିର୍ଦ୍ଦିଷ୍ଟ ଶୀତଳତାରେ ଆସି ଆପଣଙ୍କୁ ସେ ଟୀକା ଆମେ ସରକାରୀ ଧାର୍ଯ୍ୟ ମୂଲ୍ୟରେ ଆମେ ଆପଣଙ୍କୁ ଯୋଗାଇ ଦେଇପାରିବୁ। ତାପରେ ଆଉ ଗୋଟେ ଶୀତ ଦିନରେ ବିଶେଷ ଏଣ୍ଟୋରୋଟକ୍ସିମିଆ ବା ତରଳ ଝାଡ଼ାର ରୋଗ ହେଇଥାଏ। ତେଣୁ ଏଇ ଯେଉଁ ଏଣ୍ଟୋରୋଟକ୍ସିମିଆ ରୋଗ ପାଇଁ ମଧ୍ୟ ଆମ ପାଖରେ ଟୀକା ମହଜୁଦ ଅଛି, ଯାହାକୁ ଏଣ୍ଟୋରୋଟକ୍ସିମିଆ ବା ଇଏନ୍ଟି ଟୀକା ବୋଲି କୁହାଯାଏ ବର୍ତ୍ତମାନ। ତେଣୁ ଇଏନ୍ଟି ଟୀକା ଏବଂ ପିପିଆର୍ ଟୀକା ଉଭୟ ଟୀକା ମଧ୍ୟ ଆମର ସରକାରଙ୍କ ତରଫରୁ ଯୋଗାଣ କରାଯାଇଛି, ଯାହାକୁ ଦେବା ଦ୍ୱାରା ଆମେ ଛେଳିକୁ ବର୍ତ୍ତମାନ ପିପିଆର୍ ଏବଂ ଛେଳି ମଡ଼କ ଏବଂ ଇଏନ୍ଟି ରୋଗରୁ ବା ତରଳ ଝାଡ଼ା ରୋଗରୁ ଆମେ ତାକୁ ରକ୍ଷା କରିପାରିବା ଏବଂ ଆପଣଙ୍କର ଲାଭବାନ ହେବାରେ ଚାଷୀ ଭାଇମାନେ ତାର ଉପକାର ପାଇପାରିବେ ଏବଂ ଏହା ସହାୟକ ହୋଇପାରିବ। ତ ଆପଣଙ୍କର ଗୁହାଳ ବର୍ତ୍ତମାନ ପରିଷ୍କାର ରହିବା ଏ ସମୟରେ ବହୁତ ଜରୁରୀ, କାରଣ ଏହି ସମୟରେ ଛେଳିମାନଙ୍କୁ ରୋଗାକ୍ରାନ୍ତ ହେବାର ଯେଉଁ ପିପିଆର୍ ରୋଗାକ୍ରାନ୍ତ ହେବାର ଆଶଙ୍କା ଅଛି। ସେଥିପାଇଁ ପ୍ରତିଦିନ ଛେଳି ବାହାରିବା ପୂର୍ବରୁ ତାକୁ ପରିଷ୍କାର କରିବେ, ଛେଳି ବାହାରିଲା ପରେ ପରେ ପରିଷ୍କାର କରିବେ ଏବଂ ଛେଳି ଗୁହାଳରେ ପଶିବା ପୂର୍ବରୁ ଭଲ ଭାବରେ ପରିଷ୍କାର କରିବେ। ବ୍ଲିଚିଂ ପାଉଡ଼ର, ଫିନାଇଲ୍ ଏବଂ ଆଉ ଯେଉଁ ବିଭିନ୍ନ ପ୍ରକାର ଆମକୁ ଆଣ୍ଟିସେପ୍ଟିକ୍ ଲୋସନ୍ ମିଳୁଛି ବଜାରରେ, ସେ ଆଣ୍ଟିସେପ୍ଟିକ୍ ଲୋସନ୍କୁ ବ୍ୟବହାର କରିକି ଭଲ ଭାବରେ ପରିଷ୍କାର କରିବାକୁ ପଡ଼ିବ। ତେଣୁ ତା ଦ୍ୱାରା କ'ଣ ହେବ ଯେ ଛେଳିମାନଙ୍କୁ ଆଉ ଏତେ ରୋଗ ହେବ ନାହିଁ। ତେଣୁ ଭଲ ଗୁହାଳ, ସ୍ୱଚ୍ଛ ଗୁହାଳ ଏବଂ ଠିକ୍ ଖାଦ୍ୟ, ନିୟମିତ ଟୀକାକରଣ ଏବଂ କୃମି ନିରାକରଣ ଏବଂ ସ୍ୱଚ୍ଛ ପାଣି ଏବଂ ଉଚିତ ପରିମାଣର ଖାଦ୍ୟ ଯୋଗାଣ ଦ୍ୱାରା ଆପଣମାନେ ନିଶ୍ଚୟ ଲାଭବାନ ହେଇପାରିବେ।
ଆପଣଙ୍କ ସମସ୍ୟା କିମ୍ବା ମତାମତ ଆମର ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା ଆଉ ନମ୍ବରଟି ହେଲା 180041921।